ପ୍ରଧାନ ଶିକ୍ଷକଙ୍କ ମନମାନି ଶାସନ, ବିଦ୍ୟାଳୟକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମନା। ଓଡ଼ିଶା ଶିକ୍ଷା ବିଭାଗରେ ଏଭଳି ଜଣେ ଶିକ୍ଷକ ଅଛନ୍ତି, ଯିଏକି କିଛି ପ୍ରଭାବଶାଳୀ ଲୋକଙ୍କ ଯୋଗୁଁ ଗୁଣ୍ଡାଗିରି କରିବା ସହ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଯିବାକୁ ମନା କରିବା ସହିତ ମୋବାଇଲ ଛଡ଼ାଇବାକୁ ମଧ୍ୟ ପଛାଉନାହାନ୍ତି। କାଳେ ବିଦ୍ୟାଳୟରେ ବେଆଇନ କାର୍ଯ୍ୟକ୍ରମର ଗୁମର ପଦାରେ ପଡ଼ିଯିବ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମୂଳବସନ୍ତ ପଞ୍ଚାୟତ ସୁନୁପେଇ ସରକାରୀ ଉଚ୍ଚ ବିଦ୍ୟାଳୟ ସିପୁରାରେ। ସେ ହେଉଛନ୍ତି ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା। ସେ ନିଜ ବିଦ୍ୟାଳୟର କିଛି ଶିକ୍ଷକ ମଧ୍ୟ ଗୁଣ୍ଡା ଭଳି ତାଲିମ ଦେଇଛନ୍ତି। ତାଙ୍କ ମନ ଇଚ୍ଛା ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ କ୍ଲାସ୍ କରିବେ ବା କାର୍ଯ୍ୟ କରିବେ। କ୍ଲାସ୍ ଛାଡ଼ି ଶିକ୍ଷୟିତ୍ରୀମାନେ ପଦାରେ ବୁଲିବେ। ଆଉ କେହି ଶିକ୍ଷୟିତ୍ରୀମାନେ କାର୍ଯ୍ୟ ସମୟରେ ମୋବାଇଲରେ ଗପସପ ହେବା ସହ ଶିକ୍ଷୟିତ୍ରୀମାନେ ଶୋଇଥିବାର ଦୃଶ୍ୟ ଦେଖିଲେ ଜାଣିପାରିବେ। ପ୍ରଧାନ ଶିକ୍ଷକଙ୍କ ନୀତି ନିୟମ 5Tର କେଉଁ ନିୟମରେ ଲେଖା ହୋଇଛି, ତାହା ମଧ୍ୟ ଜଣାପଡ଼ୁନାହିଁ। ଏହି ନିୟମ ରାଜ୍ୟ ସରକାର ନା ଆମ ଜିଲ୍ଲା ଶିକ୍ଷା ଅଧିକାରୀ ନା ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ ନା ସିଆର୍ସିସିଙ୍କ, ତାହା ତଦନ୍ତ ସାପେକ୍ଷ। ସେହିପରି ବିଦ୍ୟାଳୟର ସମସ୍ତ ଶିକ୍ଷକ ମନ ଇଚ୍ଛା ବିଦ୍ୟାଳୟକୁ ଆସୁଛନ୍ତି। ଦେଖନ୍ତୁ ସେମାନଙ୍କ ଆସିବାର ଦୃଶ୍ୟ।
6ଟା ବେଳେ ଆପଣ ଆସିବା କଥା ଡ୍ୟୁଟି ତ, ଆପଣ ଏତେବେଳେ ଆସିଲେ? ଯାଆନ୍ତୁ ଯାଆନ୍ତୁ। ଏତେବେଳେ ଡେରି କାହିଁ ହେଲା ସାର୍? ସାର୍, ଆପଣ 6ଟା ତ ଆସିବା କଥା। କାଲି ତ ସାର୍ ଅସୁବିଧା କରିଥିଲେ, ପୁଣି ଆଜି କାହିଁ ଅସୁବିଧା ହେଇଛି ସାର୍? କ'ଣ ମ୍ୟାଡ଼ାମ୍, ଆପଣଙ୍କ ନାଁ? କାହିଁ ଏତେ ଡେରି ହେଲା ଆଜି? ସାର୍, 6ଟା ସାର୍ ଆସିବା କଥା। ମ୍ୟାଡ଼ାମ୍, ଆପଣ 6ଟା ବେଳେ ଆସିବା କଥା, ଆପଣ ଡେରି ଆସିଲେ? ଏତେ ଡେରି ଆସିଲେ ଆପଣ, 6ଟାରେ ଆସିବା କଥା। ସାର୍, ଆପଣ ତ ଭଲ ଭଲ କାଲି କହୁଥିଲେ, ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁ? ଠିକ୍ ସେ ଟିକେ କହିବେ।
ମୋ ନାଁ ଲିଙ୍ଗନାଥ ରାଉତରାୟ।
ଗାଁ?
ସିପୁରା।
ଆଜ୍ଞା, ଆପଣ ଯୋଉ ସିପୁରା ସୁନପେଇ ଉଚ୍ଚ ବିଦ୍ୟାଳୟ ଅଛି, ଏଇଟା କ'ଣ ସବୁ ଅନିୟମିତ ହେଉଛି ଆଜ୍ଞା?
ଆଜ୍ଞା, ବହୁତ ବିଶୃଙ୍ଖଳା ହେଉଛି। ସାର୍ ମାନେ ଆମେ ଏଠି ବସି ଦେଖୁଛୁ, 8ଟା ପାଖାପାଖିରେ ସାର୍ ଆସୁଛନ୍ତି ଏଠି ସ୍କୁଲ ପାଇଁ।
ନାଇଁ, ଆଜି କେତେ ଅଧଘଣ୍ଟା ଖଣ୍ଡେ ହବ ବୋଧେ ଲେଟ୍ରେ ଆସୁଛନ୍ତି?
ଆଜ୍ଞା, ହଁ।
ଆଉ କ'ଣ ସବୁ ହେଉଛି ଆଜ୍ଞା ବିଦ୍ୟାଳୟରେ?
ଆଜ୍ଞା, ରୋଷେଇରେ ବି ଟ୍ରବୁଲ ହେଉଛି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ରୋଷେଇ ବାଲା ପାଖରେ ଗୋଟେ କାମ ଥିଲା, ମୁଁ ଯାଇଥିଲି। ଗୋଟେ ବଇଛି, ହାଣ୍ଡି ବଇଛି, 500 ଲୋକ ଖାଇବେ ଡାଲମା ନା 10ଟା ଲୋକ ଖାଇବେ କି ନାହିଁ, ସେ ଦେଖିଲା ବେଳକୁ ଅଣେ ହେଇଛି ହାଣ୍ଡି ବଇଛି। ମୁଁ ତା ପଚାରିଲି, ମୁଁ କହିଲି, ଏ କ'ଣ କି ଡାଲମା ହେଇଛି? ନା, ଆମେ କ'ଣ କରିବୁ, ଆମେ ଯାହା ଦେଲେ ଆମେ ସେୟା କରୁଛୁ।
ନାଇଁ, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ବିଦ୍ୟାଳୟ ଠିକରେ ଚାଲିବ ନା ନାଇଁ, କ'ଣ ଚାହୁଁଛନ୍ତି?
ଠିକ୍ ଚାଲିବ, ଠିକ୍ ବ୍ୟବସ୍ଥା।
ଆଉ ଯିଏ ଯୋଉମାନେ କରୁଛନ୍ତି, ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ?
ନିଶ୍ଚୟ ଅନୁଷ୍ଠାନ ନ କାର୍ଯ୍ୟାନୁଷ୍ଠାନ କରିବା ବାଧ୍ୟ।
ଏଭଳି ଶିକ୍ଷକମାନେ ଯଦି ବିଦ୍ୟାଳୟରେ ରହିବେ, ରାଜ୍ୟ ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ବଦଳାଇ ଦେବେ। ତେଣୁ ଏଥିପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ, ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଥିରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ପରିଚୟ?
ନିହାରକାନ୍ତ ହରିଚନ୍ଦନ।
କ'ଣ କହିବେ, ଆପଣଙ୍କ ଯୋଉ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଅନିୟମିତତା ହେଉଛି?
ହଁ, ଆମ ସିପୁରା ଗ୍ରାମରେ ସୁନୁପେଇ ବିଦ୍ୟାପୀଠ ସରକାରୀ ଉଚ୍ଚ ବିଦ୍ୟାଳୟ ଏକ ଅଛି, ଯାହାକି ଉକ୍ତ ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା ବହୁତ ଦୁର୍ନୀତି କାମରେ ଆମ ବିଦ୍ୟାଳୟର ସଂଶ୍ଳିଷ୍ଟ ରହୁଛନ୍ତି, ଯାହାକି ବିଦ୍ୟାଳୟର ଶିକ୍ଷକମାନେ ଠିକ୍ ସମୟରେ ଆସୁନାହାନ୍ତି। ଆଉ ଯେଉଁ ଶିକ୍ଷକମାନେ ବି ଆସୁଛନ୍ତି, ସେ ପିଲାଙ୍କର ପାଠପଢ଼ା ଠିକ୍ ଯତ୍ନ ନେଉନାହାନ୍ତି ଏବଂ ସେ ମଜାମସ୍ତିରେ ବ୍ୟସ୍ତ ରହୁଛନ୍ତି, ଯାହାକୁ ନେଇକରି ଆମ ଗାଁର ତୀବ୍ର ପ୍ରତିକ୍ରିୟା ୟା ଉପରେ ସୃଷ୍ଟି ହେଉଛି। ଯାହାକି ଆପଣ ମାଧ୍ୟମରେ ଆମେ ସରକାରଙ୍କ କତିରେ ଦୃଷ୍ଟି ଦେବାକୁ ଚାହୁଁଛୁ, ଯାହାକି ଏହାର ଗୋଟେ ଉଚ୍ଚସ୍ତରରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବ୍ୟବସ୍ଥା କଲେ ଆମ୍ଭେମାନେ ତଥା ସିପୁରା ଗ୍ରାମବାସୀମାନେ ବିଶେଷ ଉପକୃତ ହେବେ।
ବିଗତ ଦିନରେ ଜିଲ୍ଲା ଶିକ୍ଷାଧିକାରୀ ଓ ବିଇଓ ଚକ୍ରଧର ବେହେରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ହେଲେ ଏହି ଗୁଣ୍ଡାରାଜ ଚଳାଉଥିବା ପ୍ରଧାନ ଶିକ୍ଷକ ଓ କାର୍ଯ୍ୟରେ ଅବହେଳା କରୁଥିବା ଅନ୍ୟ ଶିକ୍ଷକଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କହିବେ?
ନବୀନ ଦାସ।
ଘର?
ଆମ ଘର ସିପୁରା।
ଆଜ୍ଞା, ଆପଣ ଯୋଉ ସୁନପେଇ ଉଚ୍ଚ ବିଦ୍ୟାଳୟ ଅଛି, ଏଠି ଆଜ୍ଞା କ'ଣ ସବୁ ବିଭିନ୍ନ ପ୍ରକାର ଟ୍ରବୁଲ ହେଉଛି ଆଜ୍ଞା?
ଆମେ ତ ଏ ଦୋକାନରେ ବହୁଛି, ସେ ମାଷ୍ଟରମାନେ 7ଟା ପରେ ପାସ୍ କରୁଛନ୍ତି। ଆଉ ତାପରେ ଯାହା ହଉଥିବ ଆପଣ ଜାଣିଥିବେ ଆଉ।
ଆପଣ ବିଭିନ୍ନ ପ୍ରକାର ଅନିୟମିତତା ହେଉଛି ନା ନାହିଁ?
ହଉଛି।
ଆଉ ଯଦି ସେମାନେ ଏମିତି ଅନିୟମିତତା କରୁଛନ୍ତି, ଟଙ୍କା ମଧ୍ୟ ସାଲାରୀ ପାଉଛନ୍ତି ଅଧିକ, କିନ୍ତୁ ଏଭଳି ଯଦି କରନ୍ତି, ପିଲାଙ୍କ ଭବିଷ୍ୟତ ନିଶ୍ଚିତ ନଷ୍ଟ ହେଇଯିବ। ତେଣୁ କ'ଣ କରିବା ଦରକାର?
ତାଙ୍କୁ ଠିକ ଉଚିତ ଶିକ୍ଷା ଦେବା ଦରକାର।
ତେଣୁ ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ
ନିହାତି ଦରକାର।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।